ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁନ୍ ମାସ 5 ତାରିଖ, 1948 ଶକାବ୍ଦ, ବୃଷ ସଂକ୍ରମଣ 22 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପାଇବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଭୂ ସମ୍ପତ୍ତିକୁ ନେଇ ଲାଗିଥିବା ପୂର୍ବରୁ ବିବାଦୀୟ ପରିସ୍ଥିତିର ସମାଧାନ ମଧ୍ୟ ଆଜି ହେଇଯିବ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆଜି ଆପଣମାନଙ୍କୁ ମିଳିଯିବ। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ ହେଇପାରେ। ଆଜି ଆପଣମାନେ ବୁଧ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ଯୁବକମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଜି ଆପଣମାନେ ଚନ୍ଦ୍ରଗ୍ରହଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ। ଆଜି ଆପଣମାନେ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ହେବେ ଏବଂ ନିଜ ମାଙ୍କ ପାଇଁ ଘରକୁ କିଛି ଉପହାର ମଧ୍ୟ ନେଇକି ଆସିବେ। ଆଜି ଆପଣମାନେ ବୁଧ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଭ୍ରମଣ ନିମନ୍ତେ ଅତ୍ୟନ୍ତ ଭଲ ରହିଛି। ଆଜି ଆପଣମାନେ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ନିଜ ପ୍ରତିଷ୍ଠା କ୍ଷେତ୍ରରେ କୌଣସି ଅସୁବିଧାର ମଧ୍ୟ ଶିକାର ହୋଇପାରନ୍ତି। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶା ଆଜି ପୂର୍ଣ୍ଣ କରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା ମଧ୍ୟ କରିବେ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣମାନେ ଶନି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ଦକ୍ଷିଣକାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ପ୍ରାପ୍ତ କରିବେ ଏବଂ ପୂର୍ବରୁ ଲାଗି ରହିଥିବା ବିବାଦୀୟ ପରିସ୍ଥିତିର ଆଜି ସମାଧାନ ମଧ୍ୟ ହୋଇଯିବ। ଆଜି ଆପଣମାନେ ପ୍ରଭୁ ଗଣପତିଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ତପସ୍ୱିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ମୋ ପୁତୁରା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁତୁରାର ଜନ୍ମ ତାରିଖ କୁହନ୍ତୁ।
18/1/2021।
18/1/2021।
ଆଜ୍ଞା।
ଜନ୍ମ ସମୟ?
7:28 ସନ୍ଧ୍ୟା।
ଜନ୍ମସ୍ଥାନ?
ଜନ୍ମ ଢେଙ୍କାନାଳ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର ଟିକେ ଭବିଷ୍ୟତ ଆଉ ପାଠ ପଢା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଏହାର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ଯଦି ବିଚାର କରିବା ତାର ଦଶା ଅନ୍ତର୍ଦଶାକୁ, ତାହେଲେ ବର୍ତ୍ତମାନ ଶନି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାକୁ 10 ବର୍ଷ 4 ମାସ 29 ଦିନ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଅସ୍ଥିରତା ରହିବ, ଦୁଷ୍ଟାମି କରିବ ଏବଂ ଅଧ୍ୟୟନ ଭଲ ଭାବରେ କରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁନିଶ୍ଚିତ ଭାବରେ ଭଲ ଭାବରେ ଅଧ୍ୟୟନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବାଲେଶ୍ୱରରୁ ଆମ ସହିତ ପୁରୁଷୋତ୍ତମ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋ ନାତିର ଚାହୁଁଥିଲି, ନାତିର।
ଆଜ୍ଞା, ନାତିର ଜନ୍ମ ତାରିଖ କୁହନ୍ତୁ।
ଦେଖନ୍ତୁ, ଏପ୍ରିଲ 30 2018, ଦିନ 3ଟା।
ହଁ।
ନାଗାଲାଣ୍ଡର।
ହଁ।
ଏଇ
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଛୁଆଟା ଦଶ ପାଠ ହବ ନା ହବନି, କାହାରି କଥା ମାନୁନି।
ଯଦି ଦେଖିବା ତାହେଲେ ଏହାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସେ 2029 ମସିହା ଜୁଲାଇ ମାସ 8 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ୱଭାବ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତାକୁ ବ୍ରାହ୍ମୀ ରିଷ୍ଟ ଖାଇବା ପାଇଁ ଦିଅନ୍ତୁ, ଯାହାଫଳରେ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ, ଭଲ ଭାବରେ ସେ ଅଧ୍ୟୟନ ମଧ୍ୟ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜୋରନ୍ଦାରୁ ଗଦାଧର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାତି ବିଷୟରେ ଟିକେ ପଚାରିବି।
ଆଜ୍ଞା, ନାତିର ଜନ୍ମ ତାରିଖ କୁହନ୍ତୁ।
16/11/2015।
16/11/2015।
ଆଜ୍ଞା।
ହଁ, ଜନ୍ମ ସମୟ?
ରାତି 9:05।
ରାତି 9ଟା 5 ମିନିଟ୍। ଜନ୍ମସ୍ଥାନ?
ଢେଙ୍କାନାଳ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତାର ପଢାପଢି ବିଷୟରେ କ'ଣ, ଛୋଟ ପିଲା ତ, ପଢାପଢି ବିଷୟରେ କ'ଣ ଭଲ ରହିଛି, କେମିତି କ'ଣ ହବ?
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ବିଶେଷ ଭାବରେ ଜନ୍ମଜାତକକୁ ଆମେ ବିଚାର କରିବା, ଆଗାମୀ ଭବିଷ୍ୟତରେ ଭଲ ଭାବରେ ସେ ଅଧ୍ୟୟନ କରିବ। ବିଶେଷ ଭାବରେ ବ୍ୟବସାୟିକ କାର୍ଯ୍ୟ କରିବା ପାଇଁ ସେ ଅଧ୍ୟୟନ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସଂଯୁକ୍ତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ଝିଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 23 September 1996। ଆଉ ହଉଛି ଟାଇମ୍ ହଉଛି 4:41 PM। ଆଉ ବାରିପଦା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ତାର ଜବ୍ ବିଷୟରେ ଟିକେ ଚାହୁଁଛି, ଆଉ ହଉଛି ତାର ମ୍ୟାରେଜ। ସେ UPSC ପାଇଁ ଟ୍ରାଏ କଲେ ହବ କି ନାହିଁ?
ଯଦି ଦେଖିବା ତାହେଲେ ତାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଅଗଷ୍ଟ ମାସ 5 ତାରିଖ ପରେ ସମୟ ଭଲ ଆସୁଛି। ତାଙ୍କୁ କୁହନ୍ତୁ ସେ ଚେଷ୍ଟା ଜାରି ରଖନ୍ତୁ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସେହି ସମୟ ପରେ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ ତାଙ୍କୁ, କହିବେ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଉଭୟ କାର୍ଯ୍ୟ ଶୀଘ୍ରାତିଶୀଘ୍ର ସମ୍ପାଦନ ହେଇଯିବ।
ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେଉଁଝରରୁ ସୁପ୍ରଭା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ମୁଁ ନିଜ କଥା ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
1964। ଡିସେମ୍ବର 2।
ଆଜ୍ଞା।
ରାତି 1:20।
ହଁ।
ବାଲେଶ୍ୱର।
ରାତି ପାଇଲେ 2 ତାରିଖ ନା 3 ତାରିଖ?
3 ତାରିଖ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାହୁଁଛି ବର୍ତ୍ତମାନ ତ ଶୁକ୍ର ମହାଦଶା ସରିଲା, ତାପରେ ରବି। ଆଉ ଜୀବନ ସାରା ତ ଦୁଃଖ ହିଁ ଦୁଃଖ। ଆଉ କଣ ଅଛି ଆଗକୁ ଜାଣିବାର ଅଛି।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଶୁକ୍ର ମହାଶା ସରିନାହାନ୍ତି। ଶୁକ୍ର ମହାଶାରେ କେତୁଙ୍କର ଅନ୍ତର୍ଶା 2027 ମସିହା ମାର୍ଚ୍ଚ ମାସ 12 ତାରିଖରେ ସରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ରବିଙ୍କ ମହାଶା ଆରମ୍ଭ ହେବେ। ଆପଣଙ୍କ ଜୀବନରେ ସବୁବେଳେ ଯେଉଁ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାକୁ ଆପଣ ପରିବର୍ତ୍ତନ କରନ୍ତୁ। ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାକୁ ଯଦି ପରିବର୍ତ୍ତନ କରିବେ ତାହେଲେ ଆପଣ ଯେଉଁ ଦୁଃଖ କଷ୍ଟରେ ରହୁଛନ୍ତି, ଭାବନାତ୍ମକ ଚିନ୍ତା କରୁଛନ୍ତି ବିଭିନ୍ନ ପ୍ରକାର ଅସୁବିଧାକୁ ନେଇ, ସେ ସମସ୍ୟାର ସମାଧାନ ହେଇଯିବ। ଆପଣ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାକୁ ପ୍ରଥମରେ ଛାଡ଼ନ୍ତୁ ଏବଂ ତା ସହିତ ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବେ ଜୀବନରେ ଅନେକ ଭଲ ସମୟ ଆସୁଛି ଆଗକୁ ଏବଂ ଆପଣ ଭଲ ଭାବରେ ମଧ୍ୟ ରହିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜଣେ ଦର୍ଶକ ବନ୍ଧୁ। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ସାର୍, 11/9/2004।
11/9/2004।
ସନ୍ଧ୍ୟା 6ଟା 4 ମିନିଟ୍।
ସନ୍ଧ୍ୟା 6ଟା 4 ମିନିଟ୍।
ସ୍ଥାନ ସାର୍ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର କର୍ମକ୍ଷେତ୍ର ଓଡ଼ିଶା ଭିତରେ ଅଛି ନା ଓଡ଼ିଶା ବାହାରେ ଅଛି, ଆଉ କର୍ମ ଜୀବନ କେମିତି ରହିବ, ଜଏନିଂ କେବେ ଅଛି? ମୋର ବିଟେକ୍ ସରିଲା ସାର୍ ଏବେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଶୁକ୍ରଙ୍କ ମହାଶାରେ ଶୁକ୍ରଙ୍କ ଅନ୍ତର୍ଶା ଚାଲିଛି। ଯେହେତୁ 2028 ମସିହା ଡିସେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କ ମହାଶାରେ ଶୁକ୍ରଙ୍କ ଅନ୍ତର୍ଶା ଚାଲୁଅଛି, ସେଇ ସମୟ ମଧ୍ୟରେ ଆପଣ ଯେଉଁ ଚେଷ୍ଟା କରନ୍ତି ସୁନିଶ୍ଚିତ ଭାବରେ ଓଡ଼ିଶା ବାହାରେ ଯାଇ କର୍ମ କରିପାରିବେ ଏବଂ ଆସନ୍ତା 2026 ମସିହା ଅଗଷ୍ଟ ମାସ 27 ତାରିଖ ପରେ କର୍ମ କରିବାର ସୁଯୋଗ ପ୍ରାପ୍ତ କରିପାରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାରିପଦାରୁ ସନ୍ଧ୍ୟାରାଣୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ନମସ୍କାର। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 29/4/1992।
29?
29/4/1992।
ହଁ।
ଆଉ ଜନ୍ମସ୍ଥାନ ବାରିପଦା, ସକାଳ 6ଟା 10 ମିନିଟ୍।
6ଟା 10 ମିନିଟ୍, ବାରିପଦା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେ ଜମା କଥା ମାନୁନି। ହାଇଦ୍ରାବାଦରେ ଭଲ ଜବ୍ କରୁଥିଲା, ସେ ଛାଡ଼ିକି ଏଠିକି ପଳେଇ ଆସିଲା। ବିଭିନ୍ନ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଲିପ୍ତ ରହୁଛି, ଆଉ ଏମିତି କଥା ମାନୁନି, ଯୁକ୍ତି ତର୍କ ଝଗଡ଼ା ଝାଟି ଲଗାଉଛି। ତାର ଭଲ ଅଛି ନା ନାହିଁ, କଣ ପାଇଁ ଏମିତି
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଶା ଚାଲିଛନ୍ତି। ଏହି ସମସ୍ୟା ଆଜିକାର ନୁହଁ, 2023 ମସିହା ନଭେମ୍ବର ମାସ 27 ତାରିଖ ଠାରୁ ଆରମ୍ଭ ହେଲାଣି, ଯାହାକି ଆସନ୍ତା 2028 ମସିହା ସେପ୍ଟେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ରହିବ। ଇଏ କାହାରି କଥା ବର୍ତ୍ତମାନ ସମୟରେ ଶୁଣିବ ନାହିଁ। ଯଦି ପାରିବେ ତାହେଲେ ମା ବଗଳାମୁଖୀଙ୍କର ବିଶେଷ ପୂଜାଟିଏ କରେଇ ଦିଅନ୍ତୁ, କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କରଞ୍ଜିଆରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଶାନ୍ତିଲତା। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ଏଇ ଝିଅ ବିଷୟରେ ପଚାରୁଥିଲି। ଝିଅର ବର୍ତ୍ତମାନ ତାର ପାଠ ସରିଛି, MA କରିସାରିଛି, BEd କରିସାରିଛି। ଆଉ ବର୍ତ୍ତମାନ ତାର ଭବିଷ୍ୟତ କଣ, ଚାକିରି ବାକିରି ହବ କି ନାହିଁ, ସେ ବିଷୟରେ ଟିକେ ପଚାରୁଛି। ଆଉ
ହଁ, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 24/3/2000।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 6:43।
ସକାଳ ନା ସନ୍ଧ୍ୟା?
ସକାଳ।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କରଞ୍ଜିଆ ମେଡିକାଲ, ମୟୂରଭଞ୍ଜ ଜିଲ୍ଲା।
ଯଦି ଦେଖିବା ତାହେଲେ ଏହାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଶୟରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ର ନିଯୁକ୍ତି ହେଇଯିବ ଅତି ଶୀଘ୍ର। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ, ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ତାରାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର କର୍ମକ୍ଷେତ୍ରରେ ନିୟୋଜିତ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଢେଙ୍କାନାଳରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ଝିଅ ବିଷୟରେ ଟିକେ ଜାଣିବାର ଅଛି ତ।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଚାକିରି କେବେ ହବ ଆଉ ଗଭର୍ଣ୍ଣମେଣ୍ଟ ଜବ୍। ଆଜ୍ଞା, ଝିଅର ତାରିଖ ସେପ୍ଟେମ୍ବର 1, ଏଇ ଯୋଉ ହଁ, 1/9/2001।
ଜନ୍ମ
6/9/2001।
6/9।
6/9/2001, ଢେଙ୍କାନାଳ।
ଜନ୍ମ ସମୟ କୁହନ୍ତୁ।
ଢେଙ୍କାନାଳ।
ଜନ୍ମ ସମୟ?
ସମୟ 6ଟା, ସକାଳ 6ଟା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅର ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଆଉ କେବେ ଚାକିରି ଯୋଗ ଡାକୁଛି?
ସେ ପଢ଼ିଛନ୍ତି କ'ଣ?
ଏଗ୍ରିକଲଚର ପିଜି ସରିଲା ତାର ଏଇ ବର୍ଷ।
ଯଦି ଦେଖିବା ତାହେଲେ ବ୍ୟକ୍ତିଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2026 ମସିହା ଜୁଲାଇ ମାସ 1 ତାରିଖ ପରେ କର୍ମକ୍ଷେତ୍ର ନିୟୋଜିତ ହେବାର ସୁଯୋଗ ପ୍ରାପ୍ତ କରିପାରିବେ ଏବଂ ଚେଷ୍ଟା ଜାରି ରଖନ୍ତୁ। ଯେହେତୁ ଲଗ୍ନାଧିପତି ରବି ଲଗ୍ନରେ ରହିଥିବା ହେତୁ କର୍ମ, ସରକାରୀ କର୍ମ କରିବାର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଯାଜପୁରରୁ ଯୋଡ଼ି ହେଇଯାଇଛନ୍ତି ନିବେଦିତା। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଏପ୍ରିଲ 23, 1999। ଏପ୍ରିଲ 23, 1999। ଜନ୍ମ ହଉଛି ଦିନ 1:15, ଶୁକ୍ରବାର।
କୋଉଠି?
ରାଉରକେଲାରେ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଆଗେ ଚାକିରି ହବ ନା ବାହାଘର ହବ, ତାର ବୈବାହିକ ସମ୍ପର୍କ କେମିତି ରହିବ?
ସେ ପଢ଼ାପଢ଼ି କ'ଣ କରିଛନ୍ତି?
ତାର ବିଏସସି କମ୍ପ୍ଲିଟ କରିଛି, କମ୍ପିଟେଟିଭ ଦଉଛି ସବୁ, ଆଉ ଆରଆଇ ଦେଇଛି, ସବୁ ଦଉଛି ଚାକିରି। ଆଉ
ଯଦି ଦେଖିବା ତାହେଲେ ଏ ବ୍ୟକ୍ତିଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ରଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ 2028 ମସିହା ଶେଷାର୍ଦ୍ଧ ମଧ୍ୟରେ ଉଭୟ କାର୍ଯ୍ୟ ସମ୍ପାଦନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଥମରେ କର୍ମକ୍ଷେତ୍ର ନିଯୁକ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମାହାଙ୍ଗାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବିକାଶ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ତାର ହଉଛି 26/10/2005। ଦିନ 1:40।
ଦିନ 1:40।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅ ବର୍ତ୍ତମାନ ବିଟେକ୍ କରୁଛି କମ୍ପ୍ୟୁଟର ସାଇନ୍ସରେ। ତାର ଚାକିରି ଯୋଗ କେବେ ଅଛି ଆଉ ତାର ମ୍ୟାରେଜ କ'ଣ କେମିତି ହବ?
ଯଦି ଦେଖିବା ତାହେଲେ ଏହାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ତାର ଅଧ୍ୟୟନ ପରେ ପରେ ହିଁ କର୍ମ କ୍ଷେତ୍ରରେ ସେ ନିଯୁକ୍ତି ପାଇଯିବ ଏବଂ 2027 ମସିହା ଅଗଷ୍ଟ ମାସ 27 ତାରିଖ ପରେ ବୈବାହିକ କାର୍ଯ୍ୟ ନିମନ୍ତେ ମଧ୍ୟ ଯୋଗ ଆରମ୍ଭ ହେଇଯାଉଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ, ତାକୁ କହିବେ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ହେବା ସହିତ ଶୀଘ୍ରାତିଶୀଘ୍ର ଅଧ୍ୟୟନ ପରେ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଖୋର୍ଦ୍ଧାରୁ ସରିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
24/11/2008।
24/11/2008।
ଆଜ୍ଞା, ଦିନ 1:20।
ଦିନ 1:20 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଆଜ୍ଞା, ସେ ଗଞ୍ଜାମ ଆସ୍କା ଜନ୍ମ ହେଇଛି।
ଆସ୍କା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, +2 ସାଇନ୍ସ ପଢୁଥିଲା। ଆଉ ବର୍ତ୍ତମାନ କଣ ପଢିଲେ ଠିକ ହବ? BCA ପଢିବ ନା ବିଟେକ୍ ପଢିବ, କନଫ୍ୟୁଜ ଅଛି ସାର୍, ଟିକେ କହିବେ।
ଯଦି ଦେଖିବା ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ଯେ ଦଶା ଅନ୍ତର୍ଶାକୁ ଆଲୋଚନା କରୁଛେ, ତାହେଲେ ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଶା ଚାଲିଛି। 2026 ମସିହା ଜୁଲାଇ ମାସ 4 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନେଇ ଚାଲିବ। ଏବଂ ଯଦି ଦେଖିବା ଆଗାମୀ ଭବିଷ୍ୟତରେ ସିଏ ଯଦି BSc କରେ, ତାହେଲେ ସୁନିଶ୍ଚିତ ଭାବରେ ତାର ଆଗାମୀ ଭବିଷ୍ୟତ ଭଲ ରହିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଦିବ୍ୟଜ୍ୟୋତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଯେ ସାର୍, ମୋ ପୁତୁରାର ଦିବ୍ୟଜ୍ୟୋତି ନାୟକ, ଦିଗପଶୁରୁ କହୁଥିଲି।
କୁହନ୍ତୁ।
ଯଶୀପୁର, ମୟୂରଭଞ୍ଜ। ତାଙ୍କର ଜନ୍ମ ହଉଛି 2007 ମସିହା।
ତାରିଖ କୁହନ୍ତୁ।
ତାରିଖ ହଉଛି 2000।
ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର
10/3/2008।
ଆଜ୍ଞା,
10/3/2008।
10/3/2008। ଜନ୍ମ ସମୟ?
ଜନ୍ମ ସମୟ 9:15 ସନ୍ଧ୍ୟା।
9:15 ମିନିଟ୍। ଜନ୍ମସ୍ଥାନ?
କରଞ୍ଜିଆ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ +2 ପାସ୍ କରି କରି ଟିକେ ବହୁତ ଖେଚଣାମି ହଉଛି, ବାଇକ୍ ଫାଇକ୍ ଇଆଡ଼େ ସିଆଡ଼େ ନେଇକରି ବୁଲୁଛି, ପାଠ ଟିକେ ଭଲ ପଢୁନାହିଁ ତ।
ଯଦି ଦେଖିବା ତାହେଲେ ଏହାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କ ଅନ୍ତର୍ଶା ଚାଲିଛନ୍ତି। ତାର ଏଇଭଳି ସ୍ୱଭାବ ଆସନ୍ତା 2028 ମସିହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ସିଏ ମେଡ଼ିଟେସନ୍ କରିବା ସହିତ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଲାଲ ଫୁଲ ଦେଇ ପୂଜା କରୁ, ଯାହାଫଳରେ ନିଜର ଆଚରଣ ଏବଂ ଉଚ୍ଚାରଣରେ ସମନ୍ୱୟ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ତରୁଲତା ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, 1993 ମସିହା ଫେବୃଆରୀ 16 ତାରିଖ।
ଆଜ୍ଞା।
ସକାଳ 8ଟା 25 ମିନିଟରେ ପୁଅ ମୋର ଜନ୍ମ।
16 ଫେବୃଆରୀ 1993
93।
ଜନ୍ମ ସମୟ ସକାଳ 8ଟା
25, ଶହୀଦ ନଗର, ଭୁବନେଶ୍ୱର ଜନ୍ମ ସ୍ଥାନ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ମ୍ୟାରେଜ ହେଇଥିଲା ଏବେ, କିନ୍ତୁ ଡିଭୋର୍ସ ପାଇଁ ଚାଲିଛି। କଣ ହବ ଆଜ୍ଞା? ଡିଭୋର୍ସ ହବ ନା ନାଇଁ, ବୋହୂ ଆସିବ କି ଦ୍ୱିତୀୟ ବିବାହ ଅଛି କି ନାହିଁ, ଆଉ ଚାକିରିରେ କିଛି ମାନେ ଷ୍ଟପ୍ ହେଇକି ରହିଛି, କିଛି ଉପରକୁ ଉଠି ପାରୁନି ଟିକେ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁଙ୍କ ଅନ୍ତର୍ଶା ଚାଲିଛନ୍ତି। ଏହି ସମସ୍ୟା ଯେଉଁ ପାରିବାରିକ ସମସ୍ୟା ଦୀର୍ଘ ଦିନର ଲାଗି ରହିଥିଲା ଏବଂ ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ କୌଣସି ପ୍ରକାର ହେବ ନାହିଁ। 2027 ମସିହା ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ସମସ୍ୟା କଣ୍ଟିନ୍ୟୁ ଭାବରେ ଲାଗି ରହିବ ଏବଂ 2027 ମସିହା ଏପ୍ରିଲ ମାସ 3 ତାରିଖ ପରେ କର୍ମକ୍ଷେତ୍ରରେ ଉନ୍ନତି ସହିତ ଏହି ସମସ୍ୟାର ସମାଧାନ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି କରିବା ପାଇଁ ଆପଣଙ୍କ ପୁଅକୁ କୁହନ୍ତୁ, ପୁଅକୁ କହିବେ ସେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଏହି ସମସ୍ୟାର ସମାଧାନର ରାସ୍ତା ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମଞ୍ଜୁଲତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
16/6/2003।
16/6/2003।
3।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ରାତି 12:15।
ରାତି 12ଟା 15 ମିନିଟ୍। ରାତି ପାଇଲେ 16 ତାରିଖ ନା 17 ତାରିଖ?
17 ତାରିଖ।
17 ତାରିଖ। ଜନ୍ମସ୍ଥାନ କୁହନ୍ତୁ।
ମାହାଙ୍ଗା ମେଡିକାଲ।
ମାହାଙ୍ଗା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପାଠ ପଢିକିରି ବର୍ତ୍ତମାନ ପାଇଁ ଅଛି, ରେଜଲ୍ଟ କ'ଣ ହବ ବା ତାର ଚାକିରି ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ରାହୁଙ୍କ ଅନ୍ତର୍ଶା ଚାଲିଛନ୍ତି ଯେହେତୁ ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ନିଜର ପରାକ୍ରମକୁ ନେଇ ସୁନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବ ଏବଂ ନିଜର ଅଧ୍ୟୟନ କରିଥିବା ବିଷୟକୁ ନେଇ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ନିୟୋଜିତ ମଧ୍ୟ ହେଇଯିବ, କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କହିବେ, ତାକୁ କହିବେ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର କର୍ମକ୍ଷେତ୍ରରେ ସେ ନିୟୋଜିତ ହେବାର ସୁଯୋଗ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁରରୁ କ୍ଷୀରୋଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଚାକିରି ବାକିରି ହଉନି, ବାହା ସାଦି ହବ କି ନାହିଁ?
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ସାର୍ 4/4/94।
4/4
94।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ସାର୍ କହିପାରିବିନି।
ପ୍ରଶ୍ନ କ'ଣ ରହିଥିଲା ଆପଣଙ୍କର?
ସାର୍ ଚାକିରି ବାକିରି କିଛି ହଉନାହିଁ, 1.5 ବର୍ଷ ହେଲା ଚାକିରି ଗୋଟେ ଥିଲି ସଂସ୍ଥାରେ, ଛାଡ଼ି ଦେଇଛି। ଏଇ ହେଉଛି କଥା, ଆଉ ବାହା ସାଦି କଥା ଏଇ।
ଯଦି ଦେଖିବା ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା, ଆପଣଙ୍କର ବର୍ତ୍ତମାନ ସମୟରେ କର୍ମକ୍ଷେତ୍ର ନିୟୋଜିତ ହେବା କଷ୍ଟକର ହେଇଯିବ। ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ ପରେ ଆପଣ କର୍ମକ୍ଷେତ୍ର ନିୟୋଜିତ ହେବେ ଏବଂ 2000 ପରବର୍ତ୍ତୀ ମୁହୂର୍ତ୍ତରେ 2027 ମସିହା ମଧ୍ୟ ପରେ ଆପଣ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ସଫଳତା ପଛରେ କେହି ନା କେହି ଜଣେ ରହିଥାନ୍ତି ଏବଂ ଅନେକ ବ୍ୟକ୍ତି ରହିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାରି ପାଖରୁ ମଧ୍ୟ ସାହାଯ୍ୟ ସହଯୋଗ ପାଇନଥାନ୍ତି। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏଇଭଳି ସମସ୍ୟା ରହିଛି, କାହାରି ସାହାଯ୍ୟ ସହଯୋଗ ମିଳୁନାହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆପଣ ପ୍ରଭୁ ରଘୁନାଥଙ୍କର ଅଷ୍ଟକମକୁ ପାଠ କରିବା ସହିତ ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିଯିବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।